ରାଜ୍ୟରେ ଦେଖାଦେଇଛି ସମ୍ଭାବ୍ୟ ବନ୍ୟା ପରିସ୍ଥିତି। ଯଦିଓ କୁହାଯାଇଛି ବା ଜଳସମ୍ପଦ ବିଭାଗର ସଚିବ କହିଛନ୍ତି ସେମିତି କୌଣସି ବିପଦର ଆଶଙ୍କା ନାହିଁ, ଚେଷ୍ଟା କରାଯାଉଛି ମୁଣ୍ଡୁଳି ଦେଇ ଆସନ୍ତାକାଲି ସୁଦ୍ଧା 8.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହୋଇପାରେ। ତେବେ ବର୍ତ୍ତମାନ ହୀରାକୁଦର ଜଳଭଣ୍ଡାର ଯାହା ସ୍ଥିତି ରହିଛି, 621.7 ଫୁଟ ଜଳସ୍ତର ରହିଛି ଏବଂ ଇନଫ୍ଲୋ ରହିଛି 4,58,000 କ୍ୟୁସେକ୍ ଜଳ ଏବଂ ଆଉଟଫ୍ଲୋ ରହିଛି 4,08,000। ତ ଆ ଭିତରେ ବର୍ତ୍ତମାନ ପରିସ୍ଥିତିରେ କେତେ ଦୂର ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ଜଳ ପରିଚାଳନା ସଠିକ୍ ଭାବରେ କରାଯାଇଛି କି, ଯାହାଦ୍ୱାରା କି ଏ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖା ଦେଇଛି ସେଭଳି ସ୍ଥିତି ଉପୁଜି ନଥାନ୍ତା, ଏ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା କରିବା। ଏହାକୁ ନେଇ ଆମର ଆଲୋଚନା ରହିଛି ବନ୍ୟା ସତର୍କତା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆମ ସାଥିରେ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ। ତ ତ୍ରିପାଠୀ, ଆପଣଙ୍କ ଆଲୋଚନା ପାଇଁ ସ୍ୱାଗତ କରୁଛି। ଗତକାଲିର ଯାହା ରହିଥିଲା ହୀରାକୁଦ ଜଳଭଣ୍ଡାର ସ୍ଥିତି, ଆଜି ନିଶ୍ଚିତ ଭାବରେ କାଲି 622.38 ଥିଲାବେଳେ ଆଜି 621.7 ରହିଛି ଏବଂ ଯାହା ସୂଚନା ରହିଛି ଏସ୍ଆର୍ସିଙ୍କ ଠାରୁ ବା ଜଳସମ୍ପଦ ବିଭାଗର ସଚିବଙ୍କ ଠାରୁ କି ଆସନ୍ତାକାଲି ସୁଦ୍ଧା ମୁଣ୍ଡୁଳି ଦେଇ 8.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ସିଚୁଏସନ୍ କେମିତି ଦେଖୁଛନ୍ତି, କେତେ ଦୂର ଆଲାର୍ମିଂ ରହିଛି, ସତର୍କ ରହିବାର କେତେ ଦୂର ଆବଶ୍ୟକତା ରହିଛି?
ନାଇଁ, ଏଥିରେ ମୁଁ ଆଲାର୍ମିଂ ହେବାର ସମ୍ଭାବନା ଦେଖୁନାହିଁ, କାରଣ ଆମେ ଅତୀତରେ ମଧ୍ୟ 11 ଲକ୍ଷ ଉପରେ 12 ଲକ୍ଷ କ୍ୟୁସେକ୍ସ ପର୍ଯ୍ୟନ୍ତ ପାଣି ମୁଣ୍ଡଳିରେ ପ୍ରବାହିତ ହେଲା ବେଳେ ମଧ୍ୟ ଆମେ ସମ୍ଭାଳି ପାରିଛେ। ତେଣୁ 8 ଲକ୍ଷ, 8.5 ଲକ୍ଷ, 9 ଲକ୍ଷ ଭିତରେ ମୁଁ ମାନେ ଆତଙ୍କିତ ହେବାର କାରଣ ଦେଖୁନି। କିନ୍ତୁ ତଳ ଏରିଆରୁ ଯେଉଁମାନେ ରହିଛନ୍ତି ବା ଏନକ୍ରୋଚ୍ କରିଛନ୍ତି, ସେମାନଙ୍କର ଟିକେ ସତର୍କତା ଅବଲମ୍ବନ କରିବା ଉଚିତ।
ଆଜ୍ଞା, ଯଦି ଶୀତଳ ତ୍ରିପାଠୀ ଯଦି ଦେଖିବା, ଯେଉଁଭଳି ଭାବରେ ଗୋଟେ ଦିନରେ 25ଟା ଗେଟ୍ ଖୋଲାଗଲା ଫେଜ୍ ବାଇ ଫେଜ୍, ଯଦିଓ ଏକାଥରକେ ଖୋଲା ଯାଇନଥିଲା, କାଲି 12ଟା ସୁଦ୍ଧା 15ଟା ଗେଟ୍, ଅପରାହ୍ନ 3ଟା ସୁଦ୍ଧା ଆଉ 5ଟା ଖୋଲାଗଲା, ସନ୍ଧ୍ୟା ସୁଦ୍ଧା 25ଟା ଗେଟ୍ ଖୋଲାଗଲା। ହଠାତ୍ କିନା ଯେଉଁ 25ଟା ଗେଟ୍ ଖୋଲାଗଲା, ଯେଉଁଭଳି ଭାବରେ ପାଣି ବର୍ତ୍ତମାନ ତଳମୁଣ୍ଡରେ ପ୍ରବେଶ କଲା, କ'ଣ ଏଇଟା ଦୂରଦର୍ଶିତାର ଅଭାବ ନା ବନ୍ୟା ପରିଚାଳନାରେ କୌଣସି ପ୍ରକାର ମାନେ ସତର୍କତା ଅବଲମ୍ବନ କରିପାରିଲେନି କର୍ତ୍ତୃପକ୍ଷ?
ଏଠି ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ଯେଉଁ 98ଟି ଗେଟ୍ ଅଛି, ପ୍ରାୟ ଗୋଟିଏ ଗେଟ୍ ଖୋଲିଲେ 17,000 କ୍ୟୁସେକ୍ସ ପାଣି ପ୍ରବାହିତ ହୁଏ। ତେଣୁ 17,000 କ୍ୟୁସେକ୍ସକୁ ଯଦି ଆମେ ଧରିବା, 4ଟା ଗେଟ୍ ହେଲେ ବି ସେ 68-70 ହଜାର କ୍ୟୁସେକ୍ସ ଜଳ ପ୍ରବାହିତ ହେବ। ମହାନଦୀ ପାଇଁ ଏଇଟା ବିଶେଷ କିଛି ମାନେ ଆଫେକ୍ଟ କରିବ ନାହିଁ। କିନ୍ତୁ ସେ କେଉଁ ପରିସ୍ଥିତିରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କେତେବେଳେ 15ଟା ବା କେତେବେଳେ 25ଟା ଡିସିସନ୍ ନେଲେ, ସେଟା ସେମାନେ ସବୁ ପୂର୍ବାପର ସମ୍ପର୍କକୁ ରଖି ଡିସିସନ୍ ନେଇଥିବେ ବୋଲି ମୋର ବିଶ୍ୱାସ। ମୁଁ ସେ ବିଷୟରେ ସେ ଏକ୍ଜାକ୍ଟ ରିଜନଟା ମୁଁ ଜାଣିନି।
କାରଣ ଏଇଠି ପ୍ରଶ୍ନଟା ଉଠୁଛି ଶୀତଳ ତ୍ରିପାଠୀ, ଗତକାଲି ଯଦି ଦେଖିବା ଜଳସମ୍ପଦ ବିଭାଗର ସଚିବ ସିଧାସଳଖ କହିଛନ୍ତି କି ଛତିଶଗଡ଼ ହଠାତ୍ ପାଣି ଛାଡ଼ିଦେଲା, ସେଥିପାଇଁ କୌଣସି ପ୍ରକାର ଇନଫର୍ମେସନ୍ ନଥିଲା, ଯେଉଁଥିପାଇଁ ବାଧ୍ୟ ହୋଇକି ହୀରାକୁଦର ଗେଟ୍ ଏତେ ସଂଖ୍ୟାରେ ଖୋଲିବାକୁ ପଡ଼ିଲା ଏବଂ ତଳମୁଣ୍ଡରେ ଏତେ ପାଣି ପ୍ରବାହିତ ହେଉଛି ବା ବିଭିନ୍ନ ତଳି ଅଞ୍ଚଳରେ ପାଣି ପ୍ରବେଶ କରୁଛି। ଏ କଥାରେ ଯେଉଁ କହିଲେ ତା ଅର୍ଥ କ'ଣ? ଏଇ ସେଇଥିପାଇଁ ପ୍ରଶ୍ନ ଉଠୁଛି, ଇନଫର୍ମେସନ୍ ଯେଉଁ ସେୟାରିଂ, 8 ଦିନ ତଳେ ବି ଗୋଟେ ବୈଠକ ହେଇଥିଲା, ବନ୍ୟା ଜଳ କିଭଳି ଭାବରେ ପରିଚାଳନା କରାଯିବ, ଇନଫର୍ମେସନ୍ ଆଦାନ ପ୍ରଦାନ ହେବ, କିନ୍ତୁ ତାହେଲେ ଏଇଟା କ'ଣ, ଏଇ ପରିସ୍ଥିତି ପାଇଁ ତାହେଲେ କିଏ ଦାୟୀ? ଛତିଶଗଡ଼ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି କହିପାରିବା କି ଆମେ?
ଏ କିଛି ଦିନ ତଳେ, ବୋଧେ 5-6 ଦିନ ତଳେ NCDS ର National Commission for Dam Safety ତାର ବୈଠକ ବୁର୍ଲାରେ ହେଇଥିଲା। ସେଥିରେ ଗୋଟିଏ ପ୍ରିନ୍ସିପଲ୍ ଡିସାଇଡ୍ କରାଯାଏ, କ'ଣ କଲେ ଡ୍ୟାମ୍ ସେଫ୍ ରହିବ, ଏ ପ୍ରିନ୍ସିପଲ୍ ଡିସାଇଡ୍ କରାଯାଏ ଆଉ ଇନଫର୍ମେସନ୍ ଆଦାନ ପ୍ରଦାନ କରାଯାଏ। କିନ୍ତୁ ଏଇଟା ଗୋଟେ ଏକ୍ଜିକ୍ୟୁଟିଭ ଅଥରିଟେଟିଭ ବଡି ନୁହେଁ, ଆଡଭାଇଜରୀ ବଡି। ମୋର ମତ, ଛତିଶଗଡ଼ର ହୀରାକୁଦ ଉପର ମୁଣ୍ଡରେ ଯେତିକି ବନ୍ଧ ଅଛି, ବ୍ୟାରେଜ ଅଛି, ଯାହା ବି ଅଛି, ହୀରାକୁଦ ସହିତ ତାର ଗେଟ୍ ଅପରେସନ୍ ପାଇଁ ଗୋଟେ ଜଏଣ୍ଟ କମିଟି ନହେଲା ପର୍ଯ୍ୟନ୍ତ ଇଏ ପରିସ୍ଥିତିକୁ ଆମେ ଏଡ଼େଇ ଦେଇଯାଇ
ମାନେ ପ୍ରତିବର୍ଷ ଏମିତି ବର୍ଷା ଯଦି ହୁଏ, ଅଧିକା ବର୍ଷା ଏଭଳି
ହେଇପାରେ, ଏଇ ପରିସ୍ଥିତି ହେଇପାରେ। କିନ୍ତୁ ଯଦି ଗୋଟେ ଜଏଣ୍ଟ କଣ୍ଟ୍ରୋଲିଂ ଅଥରିଟି ଅଣ୍ଡରରେ ରହିବ ଯେ ହୀରାକୁଦକୁ କେତେବେଳେ ପାଣି ରିଲିଜ କରିବାକୁ ପଡ଼ିବ, ସେ ହୀରାକୁଦରୁ ସେମାନେ ଡିସାଇଡ୍ କରିବେ। ହୀରାକୁଦର ଷ୍ଟେଜ ଦେଖି, ଉପର ମୁଣ୍ଡର ବର୍ଷା ତାର ଇନଫ୍ଲୋ ଦେଖି ସେଇଟା ଡିସାଇଡ୍ କରିବେ। ଟୋଟାଲ ପିକ୍ଚର ଦେଖିଲେ ଓଡ଼ିଶାକୁ କଲ୍ୟାଣକାରୀ ହେବ। କିନ୍ତୁ ଯଦି କେବଳ ଆଡଭାଇଜରୀ ବଡି ଦିଆଯାଏ, କିଏ କେତେ ମାନୁଛି ନ ମାନୁଛି ସେଟା ଜାଣିବା
ତାର କୌଣସି ବିଶେଷ ତ ପ୍ରଭାବ ତ ନାହିଁ। ଯଦି ସେ ତ୍ରିପାଠୀ ଦେଖିବା କି ବର୍ତ୍ତମାନ ଛତିଶଗଡ଼ ଅଞ୍ଚଳରେ ବ୍ୟାରେଜ କୁହନ୍ତୁ, ଡ୍ୟାମ୍ କୁହନ୍ତୁ, ପୁରା ଉଥଳପୁଥଳ ଅବସ୍ଥାରେ ରହିଛି, ଓଭରଫ୍ଲୋ କରୁଛି ପାଣି, ଯେଉଁଥିପାଇଁ ଅନ୍ୟ ଅଣମୌସୁମୀ ଋତୁରେ ଯଦି ଦେଖିବା ସେମାନେ ପାଣି ଅଟକେଇକି ରଖୁଛନ୍ତି, ଯେଉଁଥିପାଇଁକା ଅଧା ଓଡ଼ିଶା ଶୁଖିଲା ପଡ଼ୁଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ହଠାତ୍ ଯେତେବେଳେ ବର୍ଷା ହେଉଛି, ହଠାତ୍ କିନା ଗେଟ୍ ଖୋଲି ଦେଉଛନ୍ତି, ଓଡ଼ିଶା ବି ସେଥିରେ ବି ପ୍ରଭାବିତ ହେଉଛି। ଗୋଟେ ଫିଗର ଯଦି ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ରବିଶଙ୍କର ଡ୍ୟାମ୍ରେ ବର୍ତ୍ତମାନ 97.53% ପାଣି ରହିଛି, ତନ୍ଦୁଲା ଡ୍ୟାମ୍ରେ ରହିଛି 99.09%, ଦୁଦୁଆରେ ରହିଛି 100% ଏବଂ ସିକାସାରେ ରହିଛି 94.32% ପାଣି। ଏତିକି ପାଣି ଯଦି ରହୁଛି, ପାଣିକୁ ଅଟକା ଯାଉଛି, ହଠାତ୍ କିନା ଯେତେବେଳେ ଓଭରଫ୍ଲୋ ହେଉଛି ଓଡ଼ିଶାକୁ ଛାଡ଼ି ଦେଉଛନ୍ତି। ଏ ପରିସ୍ଥିତି ଯେଉଁ ଉପୁଜୁଛି, ଆ ପ୍ରତି କାହିଁକି ଧ୍ୟାନ ଦିଆଯାଉନି?
ଏଥିରେ ଦେଖନ୍ତୁ, ପ୍ରତ୍ୟେକ ଡ୍ୟାମ୍ ବା ରିଜର୍ଭରର ଅପରେସନ୍ ପାଇଁ ଗୋଟେ ରୁଲ୍ କର୍ଭ କରିବା ଦରକାର। ସେ ରୁଲ୍ କର୍ଭ ହାଇଡ୍ରୋଲୋଜିକି ବିଚାରକୁ ନେଇ, ଡ୍ୟାମ୍ର କଣ୍ଟେନିଂ କାପାସିଟିକୁ ବିଚାରକୁ ନେଇ ସ୍ଥିର କରାଯାଏ। ଆଉ ସେଟାକୁ ଇମ୍ପ୍ଲିମେଣ୍ଟ କଲାବେଳେ ଅପଷ୍ଟ୍ରିମ୍ କଣ୍ଡିସନ, ଡାଉନଷ୍ଟ୍ରିମ୍ କଣ୍ଡିସନ ବିଚାର କରାଯାଏ। ତେଣୁ ସେ ଯେତେ ପ୍ରତିଶତ କୁହାହେଉଛି, ରୁଲ୍ କର୍ଭର ସେତିକି ପ୍ରତିଶତ କିମ୍ବା ଫୁଲ୍ ରିଜର୍ଭରର ସେତିକି ପ୍ରତିଶତ, ସେଟା ମୁଁ କ୍ଲିଅର ହେଉନି। କିନ୍ତୁ ସେମାନେ ଯେ ଏବେ ହୁଏତ ଅଗଷ୍ଟ ଫୋର୍ଥ ୱିକ୍ରେ ଫୁଲ୍ ରିଜର୍ଭର ଲେଭେଲ କରିଦେଇଥିବେ, ମୁଁ ଏଟା ବିଶ୍ୱାସ କରିପାରୁନାହିଁ।
କାରଣ ବର୍ଷାକୁ ଯଦି ଦେଖିବା
ଏଇଟା ମୁଁ ସମ୍ଭବ ବୋଲି ଭାବୁନାହିଁ। ସେମାନେ ହୁଏତ ଏଇ ଯୋଉ ପରସେଣ୍ଟେଜ କହୁଛନ୍ତି, ରୁଲ୍ କର୍ଭ ଅନୁସାରେ ଯୋଉ ଲେଭେଲ ରହିବାର କଥା, ତାର ପରସେଣ୍ଟେଜଟା ସେମାନେ କହୁଛନ୍ତି।
ଆଜ୍ଞା, ତ ସିଚୁଏସନ୍ ଅନୁଯାୟୀ କ'ଣ ରୁଲ୍ କର୍ଭ ଚେଞ୍ଜ ହୁଏ କି ଶୀତ ତ୍ରିପାଠୀ? କାରଣ ଯଦି ଗୋଟେ ଫିଗର କହିବି, ହୀରାକୁଦ କଥା କହିବି, 21 ଜୁଲାଇ ସୁଦ୍ଧା ରୁଲ୍ କର୍ଭ ଅନୁସାରେ 591ରୁ 595 ଫୁଟ ରହିବା କଥା ଜଳସ୍ତର, କିନ୍ତୁ ଥିଲା 615। ଏତେ ଯେଉଁ ଅଧିକ ପରିମାଣରେ ରଖାଯାଉଛି, ପାଣି ରଖାଯାଉଛି, ହଠାତ୍ ଯେତେବେଳେ ଛତିଶଗଡ଼ ପାଣି ଛାଡ଼ୁଛି, ବାଧ୍ୟ ହୋଇକି ହୀରାକୁଦର ଗେଟ୍ ଖୋଲାଯାଉଛି। ଏଇଟାକୁ ଠିକ୍ସେ ପରିଚାଳନା କରିପାରୁନାହାନ୍ତି କି କର୍ତ୍ତୃପକ୍ଷ?
ଗୋଟିଏ ଜିନିଷ ଦେଖନ୍ତୁ, ହୀରାକୁଦରେ ଯଦିଓ ଧରାଯାଏ ମିନିମମ୍ ଡ୍ର ଡାଉନ୍ ଲେଭେଲ 590 ଫୁଟରେ ଏଟା ରହିଛି, ଆଉ FRL 630 ଫୁଟରେ, କିନ୍ତୁ 595 ତଳକୁ ରଖାଯାଉନାହିଁ ୟୁଜୁଆଲି ପାୱାର ଜେନେରେସନ୍ ଅନ୍ୟ କେତେକ ଇଏରେ ଇରିଗେସନ୍ ୱାଟର ସପ୍ଲାଏ ବ୍ୟତିକ୍ରମ ହେଉଛି ବୋଲି। ତେଣୁ 591ଟା ରୁଲ୍ କର୍ଭରେ ରଖିବାର ମୁଁ ସେଇଟା ଭାବିପାରୁନି। ହୁଏତ ଜୁନ୍ ସେକେଣ୍ଡ ୱିକ୍ରେ 595 ରହିବାର କଥା। ଆସ୍ତେ ଆସ୍ତେ ଫିଲ୍ଅପ୍ ହେଲା ବେଳକୁ ଜୁଲାଇ ସେକେଣ୍ଡ ୱିକ୍ ବେଳକୁ ସେଟା ହୁଏତ 612, 615 ଏଇ ଷ୍ଟେଜରେ ରହିବା। ତାର ଗୋଟେ ମିନିମମ୍ ଲେଭେଲ, ମ୍ୟାକ୍ସିମମ୍ ଲେଭେଲ।
ଆଜ୍ଞା, ମ୍ୟାକ୍ସିମମ୍ ଲେଭେଲରେ ସବୁବେଳେ ପାଣି ରଖାଯାଉଛି କି, ଯୋଉଥିପାଇଁ ହଠାତ୍ ଯଦି ବର୍ଷା ହେଉଛି ଏମିତି ଖୋଲା ଯାଉଛି ହୀରାକୁଦ ଗେଟ୍?
ନାଇଁ, ଯଦି ଡାଉନ୍ ଷ୍ଟ୍ରିମ୍ରେ ରିକ୍ୱାରମେଣ୍ଟ ବର୍ତ୍ତମାନ ଫ୍ଲଡ୍ ପରିସ୍ଥିତି ନଥିବ, ସେମାନେ ଅଧିକ ଗେଟ୍ ଖୋଲି ଜଳଭଣ୍ଡାରକୁ ଟିକେ ଡିପ୍ରେସ୍ କରିବେ। ଯଦି ଡାଉନ୍ ଷ୍ଟ୍ରିମ୍ ସମ୍ଭାଳି ପାରିବ, ସୋ that further flood ଆସିଲା ବେଳକୁ ସେଟାକୁ ଆବଜର୍ଭ କରିହେବ। ଏସବୁ ଇସ୍ୟୁକୁ ଦେଖି କରାଯାଏ। କିନ୍ତୁ ଜୁଲାଇ ସେକେଣ୍ଡ ୱିକ୍ ବେଳକୁ ଇଏ 591 ରହିବା ସମ୍ଭବ ନୁହେଁ, କାହିଁକିନା ଜୁନ୍ ସେକେଣ୍ଡ ୱିକ୍ରେ 595 ରହିଲେ ଜୁଲାଇ ସେକେଣ୍ଡ ୱିକ୍ ବେଳକୁ it would be of the order of 612, 615 ଏଇ ରେଞ୍ଜରେ ରହିବ।
ଆଜ୍ଞା ହଁ, ଗୋଟେ ପଟେ ସହିତ ତ୍ରିପାଠୀ ଯଦି ଦେଖିବା, ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଯେଉଁ ଜଳ ବିବାଦ ରହିଛି, ମହାନଦୀର ଜଳ ବିବାଦକୁ ନେଇ ଆଜି ପର୍ଯ୍ୟନ୍ତ ବି ସେ ବିବାଦ ତୁଟି ପାରିନି। ତା ଭିତରେ ଯେଉଁ ବର୍ତ୍ତମାନର ଯେଉଁ ବନ୍ୟା ସ୍ଥିତି ମାନେ ସୃଷ୍ଟି ହୋଇଛି, CWC ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାର ଆବଶ୍ୟକତା ରହିଛି କି? ଯେଉଁ ଇଣ୍ଟରଷ୍ଟେଟ୍ ୱାଟର ମ୍ୟାନେଜମେଣ୍ଟ କଥା ଯେଉଁ କଥା ଆମେ କଥା ହେଉଛେ, CWC ଏଠି ଗୋଟେ ହସ୍ତକ୍ଷେପ କରିବା ଜରୁରୀ ବୋଲି ଆପଣ ଭାବୁଛନ୍ତି କି?
ବର୍ତ୍ତମାନ ଷ୍ଟେଜରେ ଯାହା ଅଛି, ମହାନଦୀ ବିବାଦ ନେଇକରି ତ ଆମେ ସୁପ୍ରିମକୋର୍ଟ ଯାଇଛେ, ଟ୍ରିବ୍ୟୁନାଲକୁ ବି ସେ ବିଷୟରେ କୁହାହେଇଛି, ଟ୍ରିବ୍ୟୁନାଲ ଗଠିତ ହେଇଛି। CWC ହୁଏତ ବିଶେଷ କିଛି କରିପାରିବ ନାହିଁ, କିନ୍ତୁ ଟ୍ରିବ୍ୟୁନାଲର ବିଚାର, ତାର ଗୋଟେ ଜଜମେଣ୍ଟ ଆସିବାକୁ ସମୟ ଲାଗିବ।
ନାଇଁ, ଏଇ ବନ୍ୟା ଜଳ ପରିଚାଳନା ପାଇଁ ଗୋଟେ ମନିଟରିଂର ଆବଶ୍ୟକତା ରହିଛି କି?
ମୁଁ ସେଇଟା କହୁଛି, ସେଇଠିକି ଆସୁଛି। ବର୍ତ୍ତମାନ ବନ୍ୟା ଜଳ ଆଉ ଖରାଦିନର ପାଣି ଡିସଚାର୍ଜ ପାଇଁ ଯଦି ଗୋଟେ ଜଏଣ୍ଟ କଣ୍ଟ୍ରୋଲିଂ ଅଥରିଟି ଗଠନ କରାନଯାଏ, ଏଇଭଳିଆ ପରିସ୍ଥିତି ହେବ। ଆଉ ସେଥିରେ CWC ଏକୁଟିଆ ନୁହେଁ, ଛତିଶଗଡ଼ ରହିବ, ଓଡ଼ିଶାର ଲୋକ ବି ରହିବେ। ଜଏଣ୍ଟଲି ଡିସ୍କସନ୍ କରି ଏତିକି ଗେଟ୍ ଖୋଲା ହେବ, ଏହା ରହିବ, ଏ ସବୁ ଡିସାଇଡ୍ କରାହେବ। ସେଟା ନହେଲା ପର୍ଯ୍ୟନ୍ତ ଏଭଳିଆ ପରିସ୍ଥିତି ଆସିପାରେ। ମୁଁ ଏଥିରେ ମାନେ ଏକମତ, ଏଇ ପରିସ୍ଥିତି ଆସିପାରେ।
ଯଦି ଦେଖିବା ସହିତ ତ୍ରିପାଠୀ, ପାଣିର ଧର୍ମ ଯାହା ରହିଛି, ପାଣି ସବୁବେଳେ ମାନେ ଅପ୍ରୁ ଡାଉନକୁ ହେବ। ତେଣୁ ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ନିଶ୍ଚିତ ଭାବରେ ପାଣି ଆସିବ ହିଁ ଆସିବ। ଛତିଶଗଡ଼ ପାଣି ରଖୁ ବା ଡ୍ୟାମ୍ ଖୋଲୁ ବା ଯାହା ବି ହଉ, ଉପର ମୁଣ୍ଡରେ ଅଧିକ ବର୍ଷା ମାନେ ରିଜର୍ଭ ମାନେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବ, ଏଇଟା ହେଉଛି ନିୟମ। ସେଇ ସମୟରେ ହଠାତ୍ କିନା ଯଦି ପୂର୍ବ ଅଭିଜ୍ଞତା ବା ଅନୁଭୂତିକୁ ଆପ୍ଲାଇ କରାଯାଇପାରନ୍ତା କି ଏଇ ସମୟରେ ଏହା ହେଇପାରେ, ସେଇ ଅନୁସାରେ ଯଦି ପାଣିକୁ ଖଲାସ କରାଯାଆନ୍ତା ବା ଗେଟ୍ ଖୋଲାଯାଆନ୍ତା, ତାହେଲେ ଯେଉଁ ମହାନଦୀର ଯେଉଁ ବେସିନ୍ ଏରିଆରେ ଯେଉଁ ଯେଉଁ ଅଞ୍ଚଳ ଆସୁଛି, ସେଗୁଡ଼ିକ ତ ଏତେ ଆଫେକ୍ଟେଡ୍ ହୁଅନ୍ତାନି ନା? ସେଇଟା ହିଁ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି। ଯଦିଓ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନାହିଁ, ବିପଦ ନାହିଁ, ଆପଣ ମଧ୍ୟ କହୁଛନ୍ତି ପୂର୍ବରେ 11 ଲକ୍ଷ କ୍ୟୁସେକ୍ ମାନେ ଜଳ ପ୍ରବାହିତ ହେଇଛି, ଏଇଟା ସାମାନ୍ୟର କଥା। ତେଣୁ ତଥାପି ଯେଉଁ ତଳ ଅଞ୍ଚଳ ଲୋକ ପ୍ରଭାବିତ ହେଉଛନ୍ତି, ଆତଙ୍କିତ ହେଉଛନ୍ତି, ସେମିତି ତ ସିଚୁଏସନ୍ ଉପୁଜନ୍ତାନି ନା?
ଆପଣଙ୍କର ମନେ ଥିବ, ପ୍ରାୟ ମାସେ ତଳେ, ମୁଁ ଏକ୍ଜାକ୍ଟ ଡେଟ୍ ମନେ ରଖିପାରୁନି, ହୀରାକୁଦ ଆଦୌ ଗେଟ୍ ଖୋଲି ନଥିଲା, କିନ୍ତୁ ବଡ଼ାମ୍ବାରେ ମହାନଦୀରେ ବନ୍ୟା ଜଳ ଏତେ ଆସିଲା ଯେ ଠାକୁରାଣୀଙ୍କୁ ସ୍ଥାନାନ୍ତରିତ କରିବା ଦରକାର ପଡ଼ିଥିଲା। ତେଣୁ ହୀରାକୁଦ ହେଉଛି ଯେଉଁ ଗୋଟିଏ ବନ୍ଧ, ସେ ଏଣ୍ଟାୟାର ମହାନଦୀର ବନ୍ୟା ନିୟନ୍ତ୍ରଣ କରିପାରିବନି, ଆଂଶିକ ଭାବରେ କରିପାରିବ, ସମ୍ପୂର୍ଣ୍ଣ ବନ୍ୟା ନିୟନ୍ତ୍ରଣ କରିପାରିବ ନାହିଁ। ସେଥିପାଇଁ ଫର୍ଦର ଆଉ ଷ୍ଟୋରେଜେସ୍ ଦରକାର। ଆଉ କେବଳ ହୀରାକୁଦ ଯେତିକି ଏବେ ବି ଦେଖନ୍ତୁ, ହୀରାକୁଦ ଯେତିକି ପାଣି ଛାଡୁଛି ତାର ପ୍ରାୟ 2 ଗୁଣ ଡାଉନ ଷ୍ଟ୍ରିମରେ ଆମେ ଏକ୍ସପେକ୍ଟ କରୁଛୁ।
ଯଦି ତଳମୁଣ୍ଡରେ ବର୍ଷା ହୁଏ, ତାହେଲେ ସ୍ଥିତି ମଧ୍ୟ ବିଗିଡ଼ି ପାରେ, ଯାହା ଆଲୋଚନା କରାଯାଉଛି।
ବର୍ତ୍ତମାନ ଯାହା ଜଣାଯାଉଛି, ଯୋଉ ପ୍ରକାର ବର୍ଷା ଆମେ ଦେଖୁଛେ, ସେଥିରେ ମୁଁ ଆତଙ୍କିତ ହଉନି ଏତେ। କିନ୍ତୁ ଯଦି ହେଭି ରେନ୍ ହୁଏ ତ ଅସୁବିଧା ବଢ଼ିବ।
କାରଣ ସେପ୍ଟେମ୍ବର 1ରୁ ଯଦି ଦେଖିବା, ଗୋଟେ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ବଡ଼ ଧରଣର ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। କୁହାଯାଉଛି କି ତଳ ଅଞ୍ଚଳରେ ଯେଉଁ ପାଣି ଅଛି, ସମୁଦ୍ରକୁ ନିଷ୍କାସନ ହେଇପାରିନି ଏପର୍ଯ୍ୟନ୍ତ। ପୁଣି ଯଦି ଆସେ, ପାଣି ଅଧିକା ଆସେ, ସେପଟୁ ଆସେ, ତାହେଲେ ତଳ ଅଞ୍ଚଳରେ ପାଣି ପ୍ରବେଶ କରିବ, ଅନେକ ଗାଁ ଜଳମଗ୍ନ ବି ହେବ।
ମୋର ମତ ହେଉଛି ବର୍ତ୍ତମାନ ଷ୍ଟେଜରେ ବରଂ ହୀରାକୁଦକୁ ଆଉ ଟିକେ ଯଦି ଡିପ୍ରେସ୍ କରାଯାଇ ପାରନ୍ତା, ଭଲ ହୁଅନ୍ତା। କାହିଁକିନା ଡାଉନ ଷ୍ଟ୍ରିମ୍ ପାଇଁ 8 ଲକ୍ଷ କ୍ୟୁସେକ୍ସ ଏତେ ବେଶୀ କଣ୍ଡିସନ ନୁହେଁ। 8 ଲକ୍ଷ 9 ଲକ୍ଷ କ୍ୟୁସେକ୍ସ ଏତେ ବେଶୀ, ସେଇ ଡିସଚାର୍ଜ, ସେଫ୍ ଡିସଚାର୍ଜ କାପାସିଟିକୁ ଆଖି ଆଗରେ ରଖି ଆଉ ଯଦି ବି କିଛି ହୀରାକୁଦରୁ ଜଳ ନିଷ୍କାସନ କରାଯାଆନ୍ତା, ମୋ ମତରେ ଭଲ ହୁଅନ୍ତା, ଉଚିତ ହୁଅନ୍ତା।
ସେ ତ ତ୍ରିପାଠୀ, ବର୍ତ୍ତମାନ ଯେଉଁ ପାଣିକୁ ନେଇ ଏତେ ସମସ୍ୟା, ମାନେ ପାଣି ଅଧିକା ହେଲେ ବି ଆମକୁ କଷ୍ଟ, ପାଣି କମିଗଲେ ମଧ୍ୟ ଆମକୁ କଷ୍ଟ। ଆପଣ ଯେଉଁ କଥା କହିଲେ କି ରିଜର୍ଭ ଡ୍ୟାମ୍ କରିବା କଥା, କାହିଁକି କିଛି ବ୍ୟବସ୍ଥା କରାଯାଇପାରୁନି? କାରଣ ଗୋଟେ ଡ୍ୟାମ୍ ଆଉ ଗୋଟେ ଡ୍ୟାମ୍ ହେବାର ମଧ୍ୟ ସେଥିପାଇଁ ସାଙ୍କସନ୍ କରାଯାଇଛି, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରାଯାଇପାରୁନି।
ମୁଁ ଏଥିରେ ଟିକେ ବ୍ୟାକଗ୍ରାଉଣ୍ଡ ଯଦି କହିବି, 63ରେ ଡକ୍ଟର ଖୋସଲା ଗଭର୍ଣ୍ଣର ଥିଲାବେଳେ ଗୋଟେ ସ୍କିମ୍ କରିଥିଲେ, ଡିକେଡ୍ ଅଫ୍ ଡେଷ୍ଟିନି। ସେଥିରେ ସେ ମହାନଦୀରେ 3ଟି ରିଜର୍ଭର ପରିକଳ୍ପନା କରିଥିଲେ, ହୀରାକୁଦ, ଟିକରପଡ଼ା, ନରାଜ, ଏଥିରେ କେତେ ଗୁଡ଼ିଏ ମଣିଭଦ୍ରା, ସେଥିରେ 3ଟି ରିଜର୍ଭର ପରିକଳ୍ପନା କରିଥିଲେ। ତାକୁ ଡିକେଡ୍ ଅଫ୍ ଡେଷ୍ଟିନି ବୋଲି କହିଥିଲେ। ସଫିସିଏଣ୍ଟ ଏରିଆ ଇରିଗେଟ୍ ହେବ, ପାୱାର ଜେନେରେସନ୍ ହେବ, ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବ। କିନ୍ତୁ ସବସିକ୍ୱେଣ୍ଟଲି ରାଜନୈତିକ ପରିବେଶ ବଦଳିଲା, ତାକୁ କୁହାହେଲା ଡିକେଡ୍ ଅଫ୍ ଡୁମ୍। ତେଣୁ ଏଇ ଯେଉଁ ଯେତେବେଳେ ଏଇଭଳିଆ ପରିସ୍ଥିତି ଆସୁଛି, ଭିଜନ ନେଇକରି ଅଲଗା ରହୁଛି, ସେଇ ଯୋଗୁଁ ଏଟା ହୁଏତ ମୋର ଧାରଣା ହେଇପାରିନି। କିନ୍ତୁ ଡାଉନ ଷ୍ଟ୍ରିମ୍ରେ ଆଉ ଗୋଟେ ରିଜର୍ଭର ଟିକେ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ନ କଲା ପର୍ଯ୍ୟନ୍ତ ଏଇ ସମସ୍ୟା ଲାଗି ରହିବ, ଏହା ମୋର ଦୃଢ଼ ମତ।
ଠିକ୍ ଅଛି ତ୍ରିପାଠୀ, ଏଇଟା ତ ଥିଲା ଟେକ୍ନିକାଲ ପାର୍ଟ, କ'ଣ କଲେ କ'ଣ ହେଇପାରିବ। କିନ୍ତୁ ରିଅଲି ଯଦି ଆମେ ଦେଖିବା କି ବର୍ତ୍ତମାନ ଯଦି ଯେତିକି ପାଣି ଆସୁଛି, ଇନଫ୍ଲୋ ଆଉଟଫ୍ଲୋ ରହିଛି ବର୍ତ୍ତମାନ ହୀରାକୁଦକୁ ପାଣିର ପ୍ରତି ସେକେଣ୍ଡରେ ଯଦି ଦେଖିବା, ଯଦି ଆସନ୍ତାକାଲି ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ପାଣି ଆସେ, ତାହେଲେ ତଳମୁଣ୍ଡ ଲୋକଙ୍କ ପାଇଁ ସେମିତି କିଛି ଭୟଭୀତ ହେବାର ନାହିଁ, ବଡ଼ ଧରଣର ବନ୍ୟାର କୌଣସି ଆଶଙ୍କା ନାହିଁ ବୋଲି ଆମେ ଏଠି ସିଧାସଳଖ ସ୍ପଷ୍ଟ ଭାବରେ କହିପାରିବା କି?
ମୋର ମତ ହେଉଛି ସେଇଆ, କିନ୍ତୁ ଏଇଠି ଆଉ ଗୋଟିଏ କଥା କହିବି।
ଆଜ୍ଞା।
ସରକାରଙ୍କର ଏ ଦିଗରେ ଗୋଟିଏ ଦାୟିତ୍ୱ ରହୁଛି, ଯେମିତି ରୋଡ ସେଫ୍ଟି ପାଇଁ ପଥଚାରୀ, ବାଇକ୍ ଆରୋହୀ, କାର ଆରୋହୀମାନଙ୍କୁ ସଚେତନ କରାଯିବା ଦରକାର, ଅନେକ ଗୁଡ଼ିଏ ଭୁଲ କାମ ହେଉଛି, ସେଇଭଳିଆ ବନ୍ୟା ନିୟନ୍ତ୍ରଣ ପାଇଁ ଲୋକମାନଙ୍କର ସଚେତନତା ଆବଶ୍ୟକ। ଆପଣ ଦେଖନ୍ତୁ, ଟିକେ ବନ୍ୟା ହେଲେ, ଟିକେ ବର୍ଷା ହେଇଗଲେ ଭୁବନେଶ୍ୱର ଲୋକଙ୍କ ଘରେ ପାଣି ପଶୁଛି, କାହିଁକି? ଡ୍ରେନେଜ ପାଥ୍ ଅବଷ୍ଟ୍ରକ୍ସନ ହେଇଛି। ଏବେ ଦେଖନ୍ତୁ, ସବୁ ନଈର path obstructed, flood path obstructed. ଏଥିରେ ଟିକେ ହେଲେ କୁଆଖାଇରେ ପାଥ୍ ଅବଷ୍ଟ୍ରକ୍ଟେଡ୍, ଫ୍ଲଡ୍ ଜୋନ୍ ଭିତରେ ମେଜର ଷ୍ଟ୍ରକ୍ଚର୍ସ ହେଇଛି। ସମ୍ବଲପୁରରେ ଦେଖନ୍ତୁ, ରିଙ୍ଗ ରୋଡ ଯୋଉଟା ହେଇଛି, ରିଙ୍ଗ ରୋଡର ନଈ ସାଇଡରେ ଯୋଉଟାକି ଫ୍ଲଡ୍ ଆସିବା ସ୍ୱାଭାବିକ, ସେଠି ଘର ହେଇଗଲାଣି। ଲୋକମାନଙ୍କୁ ସଚେତନତା କରେଇବା ଦରକାର।
ଯେ ଏଗୁଡ଼ାକ ଆଭଏଡ୍ କରନ୍ତୁ। ଆଉ ହୁଏତ କର୍ତ୍ତୃପକ୍ଷ ଟିକେ ଷ୍ଟ୍ରିକ୍ଟ ହେଇ ଯେଉଁମାନେ ଏଭଳି ଜାଗାରେ କରୁଛନ୍ତି ତାଙ୍କୁ ଆଗେ ସଚେତନ କରି ତା ନହେଲେ ତାକୁ ଭାଙ୍ଗିବା ବନ୍ଦୋବସ୍ତ କରିବା ଉଚିତ।
ଯଦି ପାଥ୍ ଗୁଡ଼ାକ କ୍ଲିୟର ହେଲେ ହିଁ ପାଣିର ଫ୍ଲୋଟା ଠିକ୍ ସେ ରହିବ ଏବଂ ଯେଉଁ ଆଫେକ୍ଟେଡ୍ ହେଉଛି ଜନବସତି ଏତେ ମାତ୍ରାରେ ହେବନି।
ଡ୍ରେନେଜ ପାଥ୍ କ୍ଲିୟର ରହୁ,
ସେପଟେ ଯଦି
ଆଉ ଗୋଟିଏ ଦେଖୁନାହାନ୍ତି, ସାଳନ୍ଦୀ ନଈ। ସାଳନ୍ଦୀ ଗୋଟିଏ ରିଭର, ଭଦ୍ରକରେ ତାର ଚିହ୍ନ ଦେଖିବେନି, ଡ୍ରେନ୍ ଭଳିଆ ଗୋଟିଏ ବି ଦେଖିବେନି। ତାର ସାଳନ୍ଦୀ ସଂସ୍କାର ଯୋଜନାରେ ଯାହା ବି କରାହେଲା ସିଏ ବି ଯଥେଷ୍ଟ।
ବର୍ତ୍ତମାନ ସାଳନ୍ଦୀରେ ପାଣି ଆସିଥିବାରୁ ଭଦ୍ରକର ଅନେକ ଅଞ୍ଚଳ, ତିହିଡ଼ି ବ୍ଲକ ଠାରୁ ଆରମ୍ଭ କରି ଭଦ୍ରକ ବ୍ଲକ ଅନେକ ଆଫେକ୍ଟେଡ୍ ବର୍ତ୍ତମାନ ହେଇଛନ୍ତି।
ସାଳନ୍ଦୀ ଡ୍ୟାମରେ 8ଟି ଗେଟ୍ ଅଛି, ସେଟା ୟୁଜୁଆଲି ଫିଲ୍ଅପ୍ ହୁଏନି। ଏ ବର୍ଷ ବର୍ଷା ଅଧିକ ହେଇଛି, 3ଟି ଗେଟ୍ ଖୋଲା ହେଲା ବି ଅସୁବିଧା ହେଉଛି, କାହିଁକିନା ଡାଉନ୍ ଷ୍ଟ୍ରିମ୍ ଆମେ ଏନକ୍ରୋଚ୍ କରିଦେଲେ। ଆମେ ଦେଖନ୍ତୁ, ଧରନ୍ତୁ ଜାଣିବା 4-5 ବର୍ଷ ଧରି ଗୋଟେ ଜାଗାରେ ବନ୍ୟା ହେଇନି, ତାହା ମାନେ ନୁହେଁ ଯେ ଆମେ ସେଇଠି କିଛି ପରମାନେଣ୍ଟ ଷ୍ଟ୍ରକ୍ଚର କରିବା। ଆଉ ଗୋଟିଏ ଡିଫିକଲ୍ଟି ହେଉଛି, ଆପଣ ଦେଖନ୍ତୁ, ଇଭେନ୍ ବାରମ୍ବାର ଆସୁଛି ଯେ ଜୟପୁର ମାଲକାନଗିରି ରାସ୍ତା ବିଚ୍ଛିନ୍ନ। ସିଏ ତ ହିଲି ଜୋନ୍, ବର୍ଷା ହେଲେ ସେ ଷ୍ଟ୍ରିମ୍ରେ ପାଣି ଆସିଗଲା, କିଛି ବାଟ ଇଏ ରହିଗଲା। କିନ୍ତୁ ତାର ଡାଉନ୍ ଷ୍ଟ୍ରିମ୍ରେ ଡିଫିକଲ୍ଟି ହେଉଛି, ରୋଡ କଲଭର୍ଟ ଗୁଡ଼ାକ ତାର ଡାଉନ୍ ଷ୍ଟ୍ରିମ୍ରେ ଛୋଟ ଛୋଟ ପୁଲ୍ କରିକିରି ତାକୁ ଅବଷ୍ଟ୍ରକ୍ଟ କରିଦେଉଛନ୍ତି। ତେଣୁ ତାର ଫ୍ଲଡ୍ ଷ୍ଟେଜ୍ ବଢ଼ୁଛି। ଥରେ ଫ୍ଲଡ୍ ଷ୍ଟେଜ୍ ବଢ଼ିଲେ ରୋଡ ଯଦି ଓଭରଟପ୍ କଲା, ରାସ୍ତା ଖାଇଯାଉଛି।
ତାହେଲେ ସେ ତ୍ରିପାଠୀ, ଯଦି ପାଣି ଯେତିକି ପରିମାଣରେ ଏବେ ଇନଫ୍ଲୋ ଆଉଟଫ୍ଲୋ ରହିଛି ହୀରାକୁଦର କହିବା ଏବଂ ଯଦି ମୁଣ୍ଡୁଳିର ସ୍ଥିତି ଦେଖିବା, କେଉଁ କେଉଁ ଅଞ୍ଚଳ ବିଶେଷତଃ ଆଫେକ୍ଟେଡ୍ ହେବ ବୋଲି ଆପଣ ଭାବୁଛନ୍ତି? ଯଦି ବେସିନ୍ ଏରିଆ ଦେଖିବା ମହାନଦୀର, କେଉଁ କେଉଁ ଅଞ୍ଚଳ ବେଶୀ ଆଫେକ୍ଟେଡ୍?
ନାଇଁ, ବର୍ତ୍ତମାନ କେବଳ ଏକ୍ସେପ୍ଟ those ଯେଉଁମାନେ ଫ୍ଲଡ୍ ପ୍ଲେନ୍କୁ ଏନକ୍ରୋଚ୍ କରିଛନ୍ତି, ସେଇଟା ତା ଛଡ଼ା ଆଉ ଆଫେକ୍ଟେଡ୍ ହେବ ବୋଲି ମୋର ଧାରଣା ନାହିଁ। ଆଉ ମଝିରେ ମଧ୍ୟ ମୁଁ କେତେଥର କହିଛି, ଯେଉଁ କେତେକ ବ୍ୟାରେଜ୍ କରିବେ ସେଥିରେ ଆମେ ଚେଷ୍ଟା କରିପାରିବା displacement should be zero, no rehabilitation needed କରିପାରିବା, ସେ ବି ସମ୍ଭବ ଅଛି। କିନ୍ତୁ ହୁଏତ ସୁବଳୟା ପାଖରେ ଆମେ ଗୋଟିଏ ଯଦି ବି ବ୍ୟାରେଜ୍ କହନ୍ତୁ, ଡ୍ୟାମ୍ କହନ୍ତୁ, ତାର ଫ୍ଲଡ୍ ଷ୍ଟୋରେଜ ସ୍ପେସ୍ ଯଥେଷ୍ଟ ରଖିବା ଦରକାର, ଯେଉଁଥିରେ କି ଡାଉନ୍ ଷ୍ଟ୍ରିମ୍କୁ ସବୁଦିନ ପାଇଁ ଫ୍ଲଡ୍ କରାଯାଇପାରେ।
ମାନେ କି ତାହେଲେ ସବୁ ପ୍ରକାର ସମାଧାନ ଅଛି, କିନ୍ତୁ ହେଇପାରୁନାହିଁ। କାହିଁକି ହେଇପାରୁନି ସେଇଟା ଗୋଟେ ବଡ଼ କଥା। ତାହେଲେ ଏଠି ଗୋଟେ କଥା ଯେ ଉପର ମୁଣ୍ଡର ସ୍ଥିତି, ଡ୍ୟାମ୍ର ଗଭୀରତା ଏବଂ ତଳ ମୁଣ୍ଡର ବନ୍ୟା ଜଳ ପରିଚାଳନା, ଏ ଦାୟିତ୍ୱ ତାହେଲେ କାହାର, କିଏ ନେବ ସେ ଦାୟିତ୍ୱ?
ନାଇଁ, ଏଥିରେ ମୋତେ ଲାଗୁଛି ଆମମାନଙ୍କର ଗୋଟିଏ ସ୍ଥିତି ରହୁଛି, ମାନେ ଚିନ୍ତାଧାରା ରହୁଛି ଯେ ମୁଁ ଯେଉଁ କାମଟି କରିବି ତାକୁ ଯଦି କେହି ଅବଜେକ୍ସନ ନ କରିବେ ତାହେଲେ କରିବି, ନହେଲେ କରିବି ନାହିଁ। କିନ୍ତୁ ଇଏ ଏତେ ସହଜ ନୁହେଁ, 2 କି 2 ମିଶେଇଲେ ଯେମିତି 4 ବୋଲି ଜଣେ କହିବ, ଏଇ କାମଟି କଲେ ସବୁ ସୁବିଧା ହେବ, କୌଣସି ଅସୁବିଧା ହେବନି, ଏଭଳିଆ ସମାଧାନ ନାହିଁ। କିନ୍ତୁ ଆମେ ଯେଉଁଟା ମେଜରିଟି ବେଶୀ ଲୋକଙ୍କର କଲ୍ୟାଣକାରୀ ହେବ, ଯେଉଁମାନେ ଅବଜେକ୍ସନ କରୁଛନ୍ତି ତାଙ୍କୁ ବୁଝେଇ ସେ ଅନୁସାରେ କାମ କଲେ ଏଗୁଡ଼ିକ ହେଇପାରନ୍ତା।
ତ ବର୍ତ୍ତମାନ କୋଉ କୋଉ ଜାଗାରେ ଡ୍ୟାମ୍ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଯାହା ଆପଣ କହିଲେ କି ତଳମୁଣ୍ଡରେ ଯେଉଁ ବନ୍ୟା ପାଇଁକା ଯେତିକି ବି ବିଭୀଷିକା ସୃଷ୍ଟି ହେଉଛି ତା ବନ୍ଦ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଇମିଡିଏଟଲି ସୁବଳୟା ପାଖରେ ଯଦି ଗୋଟିଏ ଡ୍ୟାମ୍ କରାଯାଏ ଆଉ ସେଥିରେ ଫ୍ଲଡ୍ ଷ୍ଟୋରେଜ ସ୍ପେସ୍ ଅଧିକ ରଖାଯାଏ, ସେଥିରେ ସେ କେତେ ଅଧିକ ରଖିବେ ସେଇଟା ଉପରେ ନିର୍ଭର କରେ। ସେଥିରେ କୌଣସି ପରମାନେଣ୍ଟ ସେଟଲମେଣ୍ଟ ଉଚ୍ଛେଦ ହେବନି। କେତେକ ଏରିଆକୁ ରିଙ୍ଗ ବଣ୍ଡ କରିକି ପ୍ରୋଟେକ୍ଟ କରାଯିବ, କେତେକ ଚାଷ ଜମି କେବଳ ଜଳମଗ୍ନ ହୁଏତ ହେଇପାରେ, ସେଥିପାଇଁ କ୍ଷତିପୂରଣ ଦେବେ ବା ତାକୁ ଆକ୍ୱାର କରିବେ।
ପରମାନେଣ୍ଟ ସଲ୍ୟୁସନ ତ ବାହାରିବ,
ପରମାନେଣ୍ଟ ସଲ୍ୟୁସନ ବାହାରିବ। ଆଉ ଶୁଖିଲା ଏରିଆ ଋଷିକୁଲ୍ୟାକୁ ମଧ୍ୟ ସେଠୁରୁ ଏଇ ଯେଉଁ ଏକ୍ସେସ୍ ଜଳ ତାକୁ ଟ୍ରାନ୍ସଫର କରାଯାଇପାରିବ ଶାଳିଆ ନେଇକରି। ଏଟା ବହୁତ ଗୋଟେ କଲ୍ୟାଣକାରୀ ଯୋଜନା ଏଇଟା ହେବ। ଆଉ ବ୍ୟାରେଜ ଯଦି କରିବେ, ସିନ୍ଦୋଲ, ଗୋଧନେଶ୍ୱର, କପାସିରାୟ ଅନେକ ଗୁଡ଼ିଏ ଏରିଆ ଅଛି ଯେଉଁଥିରେ କି ଜିରୋ ଡିସପ୍ଲେସମେଣ୍ଟରେ ବ୍ୟାରେଜେସ୍ ହେଇପାରିବ। ସେଇଟା ଇଏ ଅନୁସାରେ ଯେତେ ଶୀଘ୍ର ସମ୍ଭବ ଆରମ୍ଭ କରିବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆକୁ ଅପୋଜ ନ କରନ୍ତୁ, ଏଗୁଡ଼ିକ କଲ୍ୟାଣକାରୀ। ତାର ଖାଲି କ'ଣ ବାଉଣ୍ଡରୀ କଣ୍ଡିସନ ରଖିଲେ ଆମେ ସମସ୍ତେ ରାଜି ହେବା ସେଟା ସ୍ଥିର କରାଯାଇପାରିବ ଡିସ୍କସନ।
ତାହେଲେ ପ୍ରଥମେ ଏଥିପାଇଁ ମାନେ ଇନିସିଆଲ ଷ୍ଟେପ୍ କିଏ ନେବ? କାରଣ ଆପଣମାନେ ତ ସଜେସନ ଦେଉଛନ୍ତି, ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ରିପୋର୍ଟ ରହିଥିବ, କିନ୍ତୁ କିଛି ପଦକ୍ଷେପ ନିଆଯାଇପାରୁନି। ପ୍ରତିବର୍ଷ ବର୍ଷା ଆସୁଛି, ମୌସୁମୀ ଆସିଲେ ଏଭଳି ସ୍ଥିତି ଆଶଙ୍କା କରାଯାଉଛି, ଲଗାଣ ବର୍ଷା ଯଦି ହେଉଛି ଏଭଳି ସ୍ଥିତି ଆଶଙ୍କା କରାଯାଉଛି ବା ସ୍ଥିତି ମଧ୍ୟ ଉପୁଜୁଛି। ଏଥିପାଇଁ ଇନିସିଆଲ ଷ୍ଟେପ୍ ନେବ ତାହେଲେ କିଏ?
ନାଇଁ, ଇନିସିଆଲ ଷ୍ଟେପ୍ ବର୍ତ୍ତମାନ ଦେଖିଲେ ସରକାରଙ୍କର ଡିପାର୍ଟମେଣ୍ଟ ନେବା କଥା, କିନ୍ତୁ ଯଦି କ'ଣ ସେଥିରେ ସନ୍ଦେହ ରହିଛି, ଗୋଟିଏ ହୁଏତ କମିଟି କରି ତାର ରିପୋର୍ଟକୁ ଆଧାର କରିକିରି Political as well as administrative decision ନିଆଯାଇପାରିବ।
ତାହେଲେ ଏଇ ଯେଉଁ ବନ୍ୟା ସ୍ଥିତି, ଯେଉଁ ସମ୍ଭାବ୍ୟ ବନ୍ୟା ସ୍ଥିତି ଦେଖା ଦେଇଛି, ସେଥିପାଇଁ କ'ଣ ସତର୍କତା ଆପଣ ଭାବୁଛନ୍ତି? କେତେ ଦୂର ଯେଉଁ କୁହାଯାଉଛି ଜିଲ୍ଲା ପ୍ରଶାସନ ସଜାଗ ରହିଛି, ଓଡ୍ରାଫ୍ ସଜାଗ ରହିଛି, କିନ୍ତୁ ଅନେକ ଅଞ୍ଚଳରୁ ଖବର ଆସୁଛି କି ସେ ଜାଗାରେ ପହଞ୍ଚି ପାରୁନାହିଁ, ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ସତର୍କତା ଆପଣମାନେ କ'ଣ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, କେତେ ଜାଗାରେ ଧରନ୍ତୁ ଯେଉଁଠି ଆଶା କରାଯାଉନଥିବ, ଭାଙ୍ଗିଗଲେ ଆପ୍ରୋଚ୍ କଟିଗଲା, ସେ ଡିଫିକଲ୍ଟି ରହିବ। କିନ୍ତୁ ଯୋଉଠି ଯୋଉଠି ୟୁଜୁଆଲି ଡିଫିକଲ୍ଟି ହୁଏ, ସେ ଜାଗାରେ ଓଡ୍ରାଫ୍ ଟିମ୍ ବା ଅନ୍ୟ ଯେଉଁମାନେ ଟିମ୍ ମାନେ ସେମାନେ ସଚେତନ ରହିଛନ୍ତି। ବନ୍ଧ ବାଡ଼ ଗୁଡ଼ିକ ପାଇଁ ବାଲି ବସ୍ତା ବା ବାଉଁଶ ଚାଞ୍ଚଡ଼ା ଏଗୁଡ଼ିକ କରିକି ରଖିଛନ୍ତି। ଯୋଉଟା ସେମାନେ ଭାବି ପାରୁଛନ୍ତି କରୁଛନ୍ତି, ଯୋଉଟା ଭାବି ନ ହଉଛି, ଭାବି ନ ପାରୁଛନ୍ତି,
ସେଇଠି ହିଁ ଅସୁବିଧା ସୃଷ୍ଟି ହେଇଯାଉଛି। ତେଣୁ କିନ୍ତୁ ମୋଟାମୋଟି କହିବାକୁ ଗଲେ କିଛି ପ୍ୟାନିକ୍ ହେବାର ସିଚୁଏସନ
ପାନି ହବାର ନାହିଁ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, କିଛି ବର୍ଷ ତଳେ ଆପଣ ଦେଖିଥିବେ ବୁଢ଼ାବଳଙ୍ଗରେ ବନ୍ୟା ହେଲା, ବାରିପଦାରେ ପାଣି ପଶିଲା। କିନ୍ତୁ ଯେତେବେଳେ ବନ୍ୟା କମିଲା ମଧ୍ୟ ବାରିପଦା ସହର ଜଳାର୍ଣ୍ଣବ ହେଇକି ରହିଲା, ଡ୍ରେନେଜ ପାଥ କଞ୍ଜେସନ।
ଆଚ୍ଛା, ସେସବୁ ଜିନିଷକୁ ଆଖି ଆଗରେ ରଖିବା ନିହାତି ଆବଶ୍ୟକତା ରହିଛି।
ରଖିବା ଉଚିତ।
ବହୁତ ବହୁତ ଧନ୍ୟବାଦ ସୁତ ତ୍ରିପାଠୀ, ଆମ ସାଥିରେ ଆଲୋଚନାରେ ଭାଗ ନେଇଥିବା ପାଇଁ। ଆମ ସାଥିରେ ଆଲୋଚନା କରିଥିଲେ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ। ଏବଂ ଯାହା ରହିଛି କି ବର୍ତ୍ତମାନ କୌଣସି ପ୍ୟାନିକ୍ ହେବାର ସିଚୁଏସନ୍ ନାହିଁ, ଭୟଭୀତ ହେବାର ସିଚୁଏସନ୍ ନାହିଁ। 8 ଲକ୍ଷ କ୍ୟୁସେକ୍ ଜଳଠାରୁ ଅଧିକ ଜଳକୁ ପରିଚାଳନା କରାଯାଇଛି ପୂର୍ବରୁ ମଧ୍ୟ ମୁଣ୍ଡୁଳିଠାରେ, ଏବଂ ଯାହା ଜଳସମ୍ପଦ ବିଭାଗ ସଚିବ ମଧ୍ୟ ସୂଚନା ଦେଇଛନ୍ତି କି କୌଣସି ଭୟଭୀତ ହେବାର ସୂଚନା ନାହିଁ।